ସପ୍ରେମୀ ଗୁରୁସ୍ୱାମୀ ବନ୍ଧୁମାନେ, ଯେତେବେଳେ ଗୋଟେ ଝିଅ ସହିତ ଗୋଟେ ପୁଅର ପ୍ରସ୍ତାବ ହୁଏ, ତ ଝିଅର ବାପା ମା ମାନେ କହନ୍ତି ଯେ ପୁଅ, ଆମ ଝିଅ ତୁମକୁ ଲାଗିଲା। ଆଉ ପୁଅ ସେଇଠି କଥା ଦିଏ ଯେ ଦେଖନ୍ତୁ, ଆପଣଙ୍କର ଝିଅ ତାର ଭଲ ମନ୍ଦ ସୁଖ ଦୁଃଖ ଏବଂ ସବୁଥିରେ ମୁଁ ସାହା ହେବି ଏବଂ ସବୁ ଜିନିଷ ତାର ବୁଝିବି ଏବଂ ଆପଣଙ୍କ ଝିଅର କୌଣସି ଅସୁବିଧା ହେବନି, ଆପଣଙ୍କ ଝିଅକୁ ଭଲରେ ଚଳେଇବି। କିନ୍ତୁ ସେଇଠି କେବେ ସେ ବାପା ମା ଭାବିବା ଦରକାର କିମ୍ବା ଝିଅ ବି ଭାବିବା ଦରକାର, ଆମେ କେବେ କଥା ଦେଇଛେ ଯେ ମୁଁ ଆଜି ନାହିଁ ପୁଅକୁ ବାହାଘର ହେଉଛି, ମୁଁ ସ୍ୱାମୀ ରୂପରେ ବରଣ କଲି, ତ ମୁଁ ଆପଣଙ୍କ ପରିବାରକୁ ସଂକଳ୍ପ ନେଉଛି, ତ ଆପଣଙ୍କ ପରିବାରକୁ ମୁଁ ଭଲରେ ଚଳେଇବି ବୋଲି, ଆପଣଙ୍କ ପରିବାର, ଆପଣଙ୍କ ବାପା ମା ସମସ୍ତଙ୍କୁ ଭଲରେ ଚଳେଇବି। ମୁଁ ଆଜି ଏଠି ଅଗ୍ନିକୁ ସାକ୍ଷୀ ରଖୁଛି କିମ୍ବା ବ୍ରାହ୍ମଣକୁ ସାକ୍ଷୀ ରଖୁଛି କିମ୍ବା ଏଠି ସମସ୍ତ ସାକ୍ଷୀ ରଖିକି କହୁଛି, ମୁଁ ଆପଣଙ୍କ ପରିବାରକୁ ଭଲରେ ଚଳେଇବି। ପୁଅ ସଂକଳ୍ପ କରୁଛି ମୁଁ ତମ ଝିଅକୁ ଭଲରେ ଚଳେଇବି, ଭଲରେ ରଖିବି, କିନ୍ତୁ ଝିଅ କେବେ ସଂକଳ୍ପ କରିପାରୁନି। ଝିଅ ଯେଉଁଦିନ ସଂକଳ୍ପ କରିଦେବ, ତ ଶାଶୁଘର ଆଉ ବାପଘର ଭିତରେ କିଛି ଅନ୍ତର ରହିବନି, ଆଉ ପରିବାର ଭିତରେ ଏକ ସୁସମ୍ପର୍କ ଏବଂ ଗୋଟେ ସୁନ୍ଦର ପରିବାର ଗଠିତ ହେବ।